ଆଜି 2022 ମସିହା ଜାନୁଆରୀ ମାସ 9 ତାରିଖ ରବିବାର, ଧନୁ ପୌଷ 25 ଦିନ, ଶୁକ୍ଳ ସପ୍ତମୀ, ଉତ୍ତରଭାଦ୍ର ମୂଳ ମୀନ। ସୂର୍ଯ୍ୟୋଦୟ 6:26, ସୂର୍ଯ୍ୟାସ୍ତ 17:23, ଦିନାର୍ଦ୍ଧ 11:55, ନିଶାର୍ଦ୍ଧ 23:55। ପର୍ବଦିନ ପ୍ରବାସୀ ଭାରତୀୟ ଦିବସ। ଯୋଗିନୀ ବାୟବ କୋଣରେ 11:09 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ। ଧନୁ ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ପୂର୍ବ ଭାଦ୍ର, ପୁନର୍ବସୁ, ବିଶାଖା, ଧନିଷ୍ଠା, ମୃଗଶିରା, ଚିତ୍ରା, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 7:09 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଉତ୍ତରଭାଦ୍ରା, ପୁଷ୍ୟା, ଅନୁରାଧା, ଶତଭିଷା, ଆର୍ଦ୍ରା, ସ୍ୱାତି, ଶ୍ରବଣା, ରୋହିଣୀ, ହସ୍ତା, ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 10:32ରୁ 11:55, କାଳବେଳା 11:55ରୁ 13:17, କାଳରାତ୍ରି 1:32ରୁ 3:10 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 16:01ରୁ 17:23 ପର୍ଯ୍ୟନ୍ତ, ଗୁଳିଗା କାଳ 14:39ରୁ 16:01 ପର୍ଯ୍ୟନ୍ତ, ଯମଗଣ୍ଡ 11:55ରୁ 13:17 ପର୍ଯ୍ୟନ୍ତ। ମକର ରାଶି। ତୁମର କ୍ୟାରିୟର ଅନୁସରଣ କରିବା ସ୍ୱପ୍ନକୁ ପୂରଣ କରିବା ପାଇଁ ତୁମର ମନୋଭାବର ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏହା ହାସଲ କରିବାକୁ ତୁମର ଉଦ୍ଦେଶ୍ୟକୁ ଦୃଢ଼ ରଖ। ଏକ କଠିନ ପରିଶ୍ରମ ଜାରି ରଖ। ତୁମର ସକାରାତ୍ମକ ଚିନ୍ତାଧାରା ଏବଂ ପରିଶ୍ରମ ସହିତ ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। ଯଦି ଜମି ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ଆଜିକାଲି ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇପାରେ। ଜମିର ମୂଲ୍ୟ ବୃଦ୍ଧି ପାଉଛି ଏବଂ ଭବିଷ୍ୟତରେ ଏହା ବୃଦ୍ଧି ପାଇବ। ତେଣୁ ଜମି ଏବଂ ସମ୍ପତ୍ତି କିଣିବାରେ ପୁଞ୍ଜି ବିନିଯୋଗ କରନ୍ତୁ ଏବଂ ପୂର୍ବରୁ ଅର୍ଜିତ ଜମି ବିକ୍ରୟ କରନ୍ତୁ, ଯେଉଁଥିରେ ଆପଣ ଭଲ ରୋଜଗାର କରିପାରିବେ। ଆଜି ଜଣେ ନୂତନ ବ୍ୟକ୍ତିଙ୍କ ଆପଣଙ୍କ ଜୀବନରେ ପ୍ରବେଶ କରିପାରନ୍ତି, ଯେଉଁଥିପାଇଁ ପୁରୁଣା ପ୍ରେମ ସମ୍ପର୍କରେ ଦୁଃଖ ହୋଇପାରେ। ତୁମେ ଧୈର୍ଯ୍ୟ ଏବଂ ବିଚକ୍ଷଣତା ସହିତ କାର୍ଯ୍ୟ କରିବା ଆବଶ୍ୟକ। ତୁମର ସମସ୍ୟାକୁ ତୁମ ମା ସହିତ ଅଂଶୀଦାରୀ କର, ସେ ତୁମକୁ ଠିକ୍ ମାର୍ଗଦର୍ଶନ କରିବ। ଆପଣ ମଧ୍ୟ ଆପଣଙ୍କ ବନ୍ଧୁଙ୍କ ଠାରୁ ପରାମର୍ଶ ନେଇପାରିବ।